ହୁଅନ୍ତି ନା ଇଏ ସାକ୍ଷାତ ଦକ୍ଷିଣକାଳୀ। ମୋ ପୂର୍ବବକ୍ତା ଅଗ୍ନିହୋତ୍ରୀ ମହୋଦୟ କହୁଥିଲେ, ଇଏ ହେଉଛନ୍ତି ସାକ୍ଷାତ ଦକ୍ଷିଣକାଳୀ। ନା ଆଉ କ'ଣ ନା, ଯେତେବେଳେ ଯେଉଁ ଭକ୍ତଟିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି, ମହାପ୍ରଭୁ ସେଇ ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି। ୟାର ଜ୍ୱଳନ୍ତ ପ୍ରମାଣ କ'ଣ ନା, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଆପଣମାନେ ସବୁ ସେବାୟତମାନଙ୍କୁ ଦେଖୁଛନ୍ତି, ଆରମ୍ଭ ହେଇଗଲାଣି ଜଳଛେକ ଆସିବାର ଲଗ୍ନ। ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁଙ୍କର ସ୍ନାନକୁ ସାରା ବିଶ୍ୱବାସୀ ଦର୍ଶନ କରିବେ। ଆପଣମାନଙ୍କୁ କହୁଥିଲି, ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି, ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ତା ଡାକ ଶୁଣିଛନ୍ତି। ଦିନେ ଡାକିଥିଲେ ଗଣପତି ଭଟ୍ଟ। କେମିତି ଡାକିଥିଲେ ନା, ଗଣପତି ଭଟ୍ଟଙ୍କର ଇଷ୍ଟ ହେଉଛନ୍ତି ଗଣେଶ ଭଗବାନ। ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ଆସିଥିଲେ, କାଣିଆରୀ ଗାଁରୁ ଆସିଥିଲେ, ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଜଗନ୍ନାଥଙ୍କୁ ଦେଖି କହିଲେ, ନାଇଁ ନାଇଁ, ଇଏ ମୋର ଇଷ୍ଟ ନୁହଁ। ଗଣପତି ଭଟ୍ଟଙ୍କୁ ପଚରାଗଲା, କାହିଁକି ଆସିଥିଲ ହୋ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ର? ନା, ମୁଁ ବ୍ରହ୍ମପୁରାଣ ପଢ଼ି ଜାଣିଲି ଯେ ବ୍ରହ୍ମ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେଇଥିପାଇଁ ଆଜି ସ୍ନାନ ପୂର୍ଣ୍ଣମୀର ଏ ପାବନ ଲଗ୍ନକୁ ରଚନା କରିଛନ୍ତି ମହାପ୍ରଭୁ। ଗଣପତି ଭଟ୍ଟଙ୍କର ଯେମିତି ଭ୍ରମ ଦୂର କରିଛନ୍ତି, ଗଣପତି ଭଟ୍ଟଙ୍କର ଭ୍ରମ କେମିତି ଦୂର କଲେ? ଆଉ କେଇଟା ମୁହୂର୍ତ୍ତ ପରେ ଆପଣମାନେ ସ୍ନାନ ଜଳରେ ମହାପ୍ରଭୁ, ସୁନା କୂଅ ପାଣିରେ ମହାପ୍ରଭୁ ସ୍ନାନ କଲା ପରେ ଯେଉଁ ଗୋଟିଏ ବେଶରେ ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ ଦେବେ, ସେମିତି ବେଶଟିଏ ସେଇଦିନ ମହାପ୍ରଭୁ ଧାରଣ କରିଥିଲେ। ଏମିତି ଏକ ସ୍ନାନ ପୂର୍ଣ୍ଣମୀରେ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ର ଆସିଥିଲେ। ସେମିତି ବେଶକୁ ଦେଖିବା ପାଇଁ ଆମ ଭିତରେ ଏବେଠୁ ପ୍ରତୀକ୍ଷା, ଆମ ଭିତରେ ଏବେଠୁ ଉତ୍କଣ୍ଠା, ଆମ ଭିତରେ ଏବେଠୁ ଅପେକ୍ଷା। ସେ ବେଶ ହେଉଛି ଗଜବେଶ। ଆହା, କେଡ଼େ ସୁନ୍ଦର ଭାବରେ 24 ବେଶ ହେଉଥିବା ମହାପ୍ରଭୁଙ୍କର ଇଏ ଗଜବେଶ ପ୍ରତି ସମଗ୍ର ଜନସମୁଦାୟଙ୍କର ଏତେ ଦୁର୍ବଳତା, ଏତେ ଆକୁଳତା। ମହାପ୍ରଭୁଙ୍କୁ ପଚରାଯିବ, ମହାପ୍ରଭୁ ଏଇ ବେଶ ହେବା ପାଇଁ କ'ଣ ଆସିଥିଲେ ରତ୍ନ ସିଂହାସନ, ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ମଣ୍ଡପକୁ? ମହାପ୍ରଭୁ ଉଦାତ୍ତ କଣ୍ଠରେ କହିବେ, ସେଇଥିପାଇଁ କେବଳ ଆସିଛି। ନା କାରଣ କ'ଣ? ନା କାରଣ ହେଉଛି ମୁଁ ଭକ୍ତାଧୀନ ପ୍ରଭୁ, ମୁଁ ଭକ୍ତକୁ ଭଲ ପାଏ। ମହାପ୍ରଭୁ ଚତୁର୍ଥୀ ଭଲରେ ସାରି ନାହାନ୍ତି, ଲଜ୍ଜାହୋମ ସରିଛି କି ନାହିଁ, ରାତି ଅଧରୁ ମହାପ୍ରଭୁଙ୍କର ପହଣ୍ଡି ହେଲା। ଲଜ୍ଜାହୋମରେ ମହାପ୍ରଭୁ ବର ସାଜି ବସିଥିଲେ। ଯେତେବେଳେ ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ବିବାହ ହେଇଯାଇଛି, ମହାପ୍ରଭୁ ପଚାରୁଛନ୍ତି ରୁକ୍ମିଣୀଙ୍କୁ, କାହିଁକି ଚିଠି ଲେଖିଥିଲ ମୋତେ? ନା ମୁଁ କେବଳ ମୋ ମନରେ, ମୋ ତନୁରେ, ମୋର ଲକ୍ଷ୍ୟ ଉଦ୍ଦେଶ୍ୟରେ, ସପନରେ ମୁଁ କେବଳ ଆପଣଙ୍କୁ ସ୍ୱାମୀ ବୋଲି ଭାବିଛି। ଏ ଶୃଗାଳ ରୂପୀ ଶିଶୁପାଳ ମୋତେ ଗ୍ରହଣ କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ, ମୁଁ ତାର ହେଇପାରିବିନି। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ପୁରା କଳା ସିଂହ, ଇଏ ଶୃଗାଳକୁ ମୁଁ ବାହା ହେବି, ଶିଶୁପାଳକୁ ବାହା ହେବି? ହେଲେ ନାହିଁ, ହେଲେ ନାହିଁ। ମା ରୁକ୍ମିଣୀ ମହାରାଣୀ କ'ଣ କଲେ ନା ଚିଠିଟିଏ ଲେଖିଲେ। ପୁଣି ତାଙ୍କ ମନରେ ମହାପ୍ରଭୁ କହୁଛନ୍ତି, ଆରେ ମୁଁ ଦେଖିବା ପାଇଁ ଭାଲୁଣି ପରିକା ମୁହଁ, ଚାଲୁଣି ପରିକା ଆଖି ମୋର, ଭାତ ହାଣ୍ଡି ଓଲଟେଇ ଦେଲେ ଯେମିତିକା କଳା ଦେଖାଯାଏ, ଆମ୍ବ ଡାଳରେ କୋଇଲିଟିଏ ବସି ଯେମିତି ଗୀତ ଗାଏ ସେମିତିକା ରଙ୍ଗ ମୋର, ମୋତେ କାହିଁକି ବିବାହ କରିବ? ଜହ୍ନି ମଞ୍ଜି ଭଳି କଳା ମୁଁ, ମୋତେ କାହିଁକି ବରିବ ତମେ, କାହିଁକି ମୋ ଜଳଗ୍ରହଣ କରିବ? ରୁକ୍ମିଣୀ କହୁଛନ୍ତି, ତମେ ଯେମିତିକା ଦେଖିବାକୁ ହେଇଥାଅ, ମୁଁ କେବଳ ମୋ ତନୁ ମନରେ ତମକୁ ଗ୍ରହଣ କରିଛି। ସୁନ୍ଦର ହୁଅନ୍ତୁ ଅବା ଅସୁନ୍ଦର, ନାହିଁ ମନେ ମୋର ବିଚାର, ଆପଣଙ୍କୁ ସ୍ୱାମୀ ମାନିଛି ଜୀବନେ, ଆପଣ ସର୍ବସ୍ୱ ମୋହର। ଇଏ ରୁକ୍ମିଣୀଙ୍କର ଇଏ ଯେଉଁ କଥନ, ରୁକ୍ମିଣୀଙ୍କର ଏ ଯେଉଁ ନିଷ୍ପତ୍ତିରେ ସତେ ଅବା ଖୁସି ହେଇଛନ୍ତି ମହାପ୍ରଭୁ। ରୁକ୍ମିଣୀ ପୁଣି କହୁଛନ୍ତି, ଜହ୍ନି ମଞ୍ଜି ଠାରୁ କଳା ପଛେ ହେଉ ସବୁକିଛି ମୋର ଚଳିବ, ଜହ୍ନି ମଞ୍ଜି ଠାରୁ କଳା ପଛେ ହୁଅ ସବୁକିଛି ମୋର ଚଳିବ, ପ୍ରୀତିକୁ ମୋହର ପ୍ରତ୍ୟାଖ୍ୟାନ କଲେ ମୋତେ ଭାରି ପ୍ରଭୁ ବାଧିବ। ମହାପ୍ରଭୁ ମୁଁ ତୁମକୁ ଭଲ ପାଉଛି, ମୋତେ ଧୋକା ଦେଲେ ବାଧିବ, ମୋ ପ୍ରୀତିକୁ ଅଣଦେଖା କଲେ ମୋତେ ଭାରି ବାଧିବ। ନୀଳାଦ୍ରି କଟକେ କଳା ସିଂହ ଏକା ଆପଣ ପ୍ରଭୁ ମୁଁ ଜାଣିଛି। ରୁକ୍ମିଣୀ ମହାରାଣୀ କହୁଛନ୍ତି, ଆପଣ କେବଳ ନୀଳାଦ୍ରି କଟକରେ କଳା ସିଂହ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.